ସୌରାଷ୍ଟ୍ରଦେଶେ ବିଶଦେତି ରମ୍ୟେ ଜ୍ୟୋତିର୍ମୟଂ ଚନ୍ଦ୍ରକଲାବତଂସं ଭକ୍ତିପ୍ରଦାନାୟ କୃପାବତୀର୍ଣ୍ଣं तं ସୋମନାଥं ଶରଣଂ ପ୍ରପଦ୍ୟେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ନୀରକୁଞ୍ଜାସନ। ଏବେ ରୋଜାଲିନ୍, ଏବେ ସେ ଆସନଟିକୁ ଏବେ ଆମେ ଷ୍ଟାର୍ଟ କରିବା। ନୀରକୁଞ୍ଜାସନ, ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା ଏବଂ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ସିଧା ଯୋଡ଼ିଦେବା ଏବଂ ଦୁଇ ହାତକୁ ଆଗକୁ ନେଇ ଆସିବା, କହୁଣୀ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଆମର ନିତମ୍ବକୁ ଉପରକୁ ଉଠାଇବା ଏବଂ ଏ ଅବସ୍ଥାରେ ରହିବା। ନୀରକୁଞ୍ଜାସନ କିଛି ସମୟ ହୋଲ୍ଡ କରିକି ରଖିବା, ବୁଟକୁ ପୁରା ଉପରକୁ ଉଠାଇବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। କିଛି ସମୟ ରେଷ୍ଟ ନେବା ଏବଂ ପୁନର୍ବାର ଆଉଥରେ ଏବେ ଷ୍ଟାର୍ଟ କରିବା ନୀରକୁଞ୍ଜାସନ। ଧୀରେ ଧୀରେ ଦୁଇ ହାତକୁ ଆମର ଗାଲରେ ରଖିଦେବା ଏବଂ ଆମର ବୁଟକୁ ଉପରକୁ ଉଠାଇବା, ଆଣ୍ଠୁ ରହିବ ଭୂମିରେ, ବୁଟକୁ ଉପରକୁ ଉଠାଇବା, କିଛି ସମୟ ହୋଲ୍ଡ କରିକି ରଖିବା ନୀରକୁଞ୍ଜାସନ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଏକ ପାଦ ନୀରକୁଞ୍ଜାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ ଆମର ଛାତିର ଦୁଇ ସାଇଡ଼୍ରେ ରଖିଦେବା, କାନ୍ଧ ସାଇଡ଼୍ରେ ଭୂମି ଉପରେ। ଏବେ ଆମେ କରିବା ଏକ ପାଦ ନୀରକୁଞ୍ଜାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଆଣ୍ଠୁକୁ ତ ବେଣ୍ଡ କରିକି ରଖିବା ଭୂମି ଉପରେ, ଡାହାଣ ଆଣ୍ଠୁକୁ ବେଣ୍ଡ କରିକି ଭୂମି ଉପରେ ରଖିବା, ବାମ ଆଣ୍ଠୁକୁ ଉପରକୁ ଉଠାଇବା, କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା ନୀରକୁଞ୍ଜାସନ ଏବଂ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ଆଉ ଥରେ ଷ୍ଟାର୍ଟ କରିବା ନୀରକୁଞ୍ଜାସନ, ଏକପାଦ ନୀରକୁଞ୍ଜାସନ। ଉପରକୁ ଉଠାଇବା ଗୋଡ଼କୁ, ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ଭୂମି ଉପରେ ରଖିବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଆସିବା। ଏବେ ଆମେ ବାମ ଗୋଡ଼କୁ ଭୂମି ଉପରେ ରଖିବା, ଶ୍ୱାସକୁ ଭିତରକୁ ନେବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ନୀରକୁଞ୍ଜାସନ। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏଇଭଳି ତୁମେ ପ୍ରଥମେ କରିବ ନୀରକୁଞ୍ଜାସନ ଏବଂ ତାପରେ କରିବ ଏକପାଦ ନୀରକୁଞ୍ଜାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ନୀରକୁଞ୍ଜାସନ ଏବଂ ଏକପାଦ ନୀରକୁଞ୍ଜାସନ, ଏ ଆସନଟି କରିଲା ଫଳରେ ଆମର ଟୋଟାଲ କହିବାକୁ ଗଲେ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ, ତ୍ୱଚାକୁ କୋମଳ ରଖିଥାଏ, ରକ୍ତହୀନତା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅନିଦ୍ରା, ଅତିନିଦ୍ରା, ଅର୍ଦ୍ଧକପାଳି ପ୍ରଭୃତି ରୋଗରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମର ତ୍ୱଚାକୁ ସଠିକ୍ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ସକାଳେ ମିନିମମ୍ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିବେ, ତ ଆସନଟି କଲା ଫଳରେ ଆମର ପିଠିରେ ଥିବା ସ୍ନାୟୁଗୁଡ଼ିକ ଚଳଚଞ୍ଚଳ ହୋଇ ଆମର ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଆମର ପିଠିକି ପ୍ରସାରିତ ରଖିଥାଏ ଏବଂ ଛାତିକି ମଧ୍ୟ ପ୍ରସାରିତ ରଖିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ହାଲକା ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ନୀରକୁଞ୍ଜାସନ ଏବଂ ଏକପାଦ ନୀରକୁଞ୍ଜାସନର ପୋଶ୍ଚରଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମର ସ୍କିନ୍ ରେଜିଷ୍ଟାନ୍ସରେ ମଧ୍ୟ ବଢ଼ିଥାଏ ଏବଂ ଚର୍ମ ରୋଗ ପ୍ରଭୃତି ରୋଗ ମଧ୍ୟ ଆମକୁ ହୋଇନଥାଏ। ଆମର ଶ୍ୱାସନ ସଂସ୍ଥାନ ଏବଂ ଆମର ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବା ବ୍ୟତୀତ ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାୟାମ ହୋଇଥାଏ, କସରତ ହୋଇଥାଏ ଏବଂ ଟୋଟାଲ କହିବାକୁ ଗଲେ ଆମର ଛାତିକି ସକ୍ରିୟ ରଖିଥାଏ ଏବଂ ଆମର ମେରୁଦଣ୍ଡ ବଙ୍କା ହୋଇନଥାଏ। ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ଯଦି ମିଶିକରି ଏହି ଆସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଧୈର୍ଯ୍ୟ ଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ମନ ଉତ୍ଫୁଲ୍ଲିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆପଣଙ୍କ ସମୟରୁ କିଛି ସମୟ ବାହାର କରି ସକାଳେ କିଛି ସମୟ ଏବଂ ସନ୍ଧ୍ୟାବେଳେ ବି କିଛି ସମୟ ଆସନଟିକୁ ଆପଣ ପ୍ରାରମ୍ଭ କରିବେ, ତାହେଲେ ଆମର କହିବାକୁ ଗଲେ ଆମର ଯେକୌଣସି କାମ ଆମେ କରିବା, ସେ କାମରେ ତ ଆମକୁ ଆଗ୍ରହ ଆସିଥାଏ ଏବଂ ତାହା ବ୍ୟତୀତ ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ଆମର ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ବ୍ୟତୀତ ଆମ ଶରୀରକୁ ସତେଜ ରଖିଥାଏ ଏବଂ ମାନସିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତ ଏଇଟା ଥିଲା ଆମର ନୀରକୁଞ୍ଜାସନ ଏବଂ ଏକପାଦ ନୀରକୁଞ୍ଜାସନ। ଏବେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ବଦ୍ଧ ହସ୍ତ ନୀରକୁଞ୍ଜାସନ। ଠିକ୍ ସେଇଭଳି ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା, ପେଟ ମାଡ଼ି ହୋଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ କରିବା ବଦ୍ଧ ହସ୍ତ ନୀରକୁଞ୍ଜାସନ। ଠିକ୍ ସେଇଭଳି ଆମର ଆଣ୍ଠୁକୁ ବେଣ୍ଡ କରିଦେବା, ଭୂମି ଉପରେ ରଖିବା, ବୁଟକୁ ଉପରକୁ ଉଠାଇବା। ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିବା ଏବଂ ଉପରକୁ ଉଠାଇବା। ବଦ୍ଧ ହସ୍ତ ନୀରକୁଞ୍ଜାସନ ଏ ଟାଇପ୍ର ରହିବା। ନିତମ୍ବ ଉପରକୁ ଉଠିବ, ଆଣ୍ଠୁ ଭୂମି ଉପରେ ରହିବ, ଛାତି ଭୂମି ଉପରେ ରହିବ, ଓଠ ଭୂମି ଉପରେ ରହିବ, ପାଦର ଆଙ୍ଗୁଠି ଭୂମି ଉପରେ ରହିବ। ବଦ୍ଧ ହସ୍ତ ନୀରକୁଞ୍ଜାସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି କିଛି ସମୟ ଏ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ବଦ୍ଧ ହସ୍ତ ନୀରକୁଞ୍ଜାସନର ପୋଶ୍ଚରଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମର ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡ, ପାକସ୍ଥଳୀ, ଫୁସଫୁସ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ତ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ତ୍ୱଚାକୁ ମଧ୍ୟ କୋମଳ କରିଥାଏ। ଏବଂ କହିବାକୁ ଗଲେ ଆମର ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ପାଇରିଆ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର ହାତ ଗୋଡ଼ ଉପରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଆମର ପେଲଭିସ୍ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଟୋଟାଲ କହିବାକୁ ଗଲେ ଶରୀରର ଆଗ ପାର୍ଶ୍ୱର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ସମ୍ପୂର୍ଣ୍ଣ କସରତ ହୋଇଥାଏ। ଏବଂ ଆଗରୁ ବି ଆମେ ଆପଣଙ୍କୁ ପୂର୍ବ ଏପିସୋଡ଼ରେ କହି ଆସିଛୁ, ଯେଉଁମାନଙ୍କର ଉପର ଅଙ୍ଗଠାରୁ ନିମ୍ନ ଅଙ୍ଗ ଗୁଡ଼ିକ ଭାରି ବା ହାଲକା ଥାଏ ବା ଛୋଟ ବା ବଡ଼ ଥାଏ, ସେମାନେ ଆସନଟିକୁ କରିବା ଫଳରେ ଏକ ପାଦ ନୀରକୁଞ୍ଜାସନ ଏବଂ ଆମର ନୀରକୁଞ୍ଜାସନ, ଏଇ ଯେଉଁ ଆସନ ଏବେ କରି ରୋଜାଲିନ୍ ଦେଖାଉଛନ୍ତି, ଆପଣ ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରର ଆଗ ପାର୍ଶ୍ୱର ସମ୍ପୂର୍ଣ୍ଣ ବ୍ୟାୟାମ ହୋଇଥାଏ, କସରତ ହୋଇଥାଏ ଏବଂ ଛାତିକି ମଧ୍ୟ ସୁଦୃଢ଼ କରିଥାଏ। କିନ୍ତୁ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସେମାନେ ଧୀର ସ୍ଥିର ଭାବରେ ଆସନଟିକୁ କରିବେ, ଅନ୍ୟମାନେ ପ୍ରାୟ ସମସ୍ତେ କରିପାରିବେ। ତ ଏଇଟା ଥିଲା ଆମର ଏକ ପାଦ ନୀରକୁଞ୍ଜାସନ ଏବଂ ନୀରକୁଞ୍ଜାସନ ଏବଂ ଏହା ବ୍ୟତୀତ ରୋଜାଲିନ୍ ଆପଣଙ୍କୁ କରି ଦେଖାଇଲେ ବଦ୍ଧ ହସ୍ତ ନୀରକୁଞ୍ଜାସନ। ତ ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ପୋଶ୍ଚରଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟିକୁ ଏବେ ଆମେ ଆରାମସେ କରିବା। ସେ ଆସନଟି ହେଲା ଆରଣ୍ୟାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଠିକ୍ ସେଇଭଳି ଏବେ ଆମେ ଆମର ପେଟ ମାଡ଼ି ହେଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଆମର ଆଣ୍ଠୁକୁ ବେଣ୍ଡ କରିବା, ଭୂମି ଉପରେ ରଖିବା, ଛାତିକି ଭୂମି ଉପରେ ରଖିବା, ଦୁଇ ଗୋଡ଼କୁ ଭାଙ୍ଗିଦେବା। ଏବେ ଆମେ ଦୁଇ ହାତ ସାହାଯ୍ୟରେ ଆମର ଦୁଇ ପାଦର ଆଙ୍କେଲକୁ ସ୍ପର୍ଶ କରିବା ଏବଂ ନିଜ ଆଡ଼କୁ ଟାଣିବା। ଟୋଟାଲ ଆମର ଛାତି ରହିବ ଭୂମି ଉପରେ, ନିତମ୍ବ ଉପରକୁ ଉଠି ରହିବ, ଆଣ୍ଠୁ ରହିବ ଭୂମି ଉପରେ। ହାତ ସାହାଯ୍ୟରେ ଆମର ଦୁଇ ଗୋଡ଼ର ଆଙ୍କେଲକୁ ଧରି ରଖିବା ଏବଂ ନିଜ ଆଡ଼କୁ ଟାଣିବା। ଶରୀରରେ ହେଉଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ, ଆରଣ୍ୟାସନଟିକୁ ଆହୁରି ଗୋଟେରୁ ଦୁଇ ରାଉଣ୍ଡ ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଆସନଟି କରୁଛନ୍ତି, ଏକ ପାଦ ନୀରକୁଞ୍ଜାସନ, ନୀରକୁଞ୍ଜାସନ, ଏକ ହସ୍ତ ନୀରକୁଞ୍ଜାସନ, ବଦ୍ଧ ହସ୍ତ ନୀରକୁଞ୍ଜାସନ ଏବଂ ଆମର ଆରଣ୍ୟାସନ, ଏ ଆସନଟି ମଧ୍ୟ କଲା ଫଳରେ ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଆମର ପିଠି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଛାତିକି ମଧ୍ୟ ଆମେ ଆପଣଙ୍କୁ ଆଗରୁ କହି ଆସିଛୁ, ଛାତିକୁ ପ୍ରସାରିତ କରିଥାଏ। ହଜମ ଶକ୍ତି ବଢ଼ିବା ବ୍ୟତୀତ ଆମର ଶରୀରର ସମସ୍ତ ପାର୍ଶ୍ୱ ଉପରେ, ଆଗ ପାର୍ଶ୍ୱର ସମସ୍ତ ପାର୍ଶ୍ୱ ଉପରେ ଆମର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଅସ୍ଥି କ୍ଷୟରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ଗଣ୍ଠି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଜରାବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ କହିବାକୁ ଗଲେ ଟୋଟାଲ ଆମର pancreas, adrenal glands, large intestine, small intestine, tendon ଏବଂ କାର୍ଟିଲେଜ୍ର ଗୋଳମାଳକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯଦି ଆସନ ଗୁଡ଼ିକୁ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ବ୍ୟତୀତ ଆମର ଶରୀରକୁ ବେଦାନୁସାରୀ କରିଥାଏ ଏବଂ ଔଜ୍ଜଲ୍ୟମୟ କରିଥାଏ। ଏବଂ ଯେଉଁମାନଙ୍କର ପାଦ ପୀଡ଼ା କିଛି ଥାଏ, ସେମାନେ ଧୀର ସ୍ଥିରରେ ଏ ଆସନଟିକୁ କରିବେ ଏବଂ ଅନ୍ୟମାନେ ମଧ୍ୟ ପ୍ରାୟ ସମସ୍ତେ କରିପାରିବେ। ଟୋଟାଲ ଆସନଟି କହିବାକୁ ଗଲେ ଆମର ଛାତି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ଦୂର କରିବା ବ୍ୟତୀତ ଆମର ଟୋଟାଲ ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆପଣ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ଶକ୍ତିଶାଳୀ ହୋଇ ସ୍ନାୟୁତନ୍ତ୍ରକୁ, ଶରୀରତନ୍ତ୍ରକୁ ମଧ୍ୟ ପ୍ରଗାଢ଼ ରଖିଥାଏ, ବଳବତ୍ତର ରଖିଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।